ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ମୁଇଁ ଆସିଛି, ଏଇଟା କେଉଁ ଗାଁରେ ଯାଉଛି ସାର୍?
ବାଲରେ।
ଏଇଟା ବାଲରଇକୁ ମୁଇଁ ଆଜି ଆସିଛି। ମୁଁ ଜଣେ ସାର୍ଙ୍କୁ ଆମର ଏଇ ଆୟୁର୍ବେଦିକ ମେଡ଼ିସିନ ଦେଇଥିଲି। ଆଜି ମୁଁ ସେ ସାର୍ଙ୍କୁ ଦେଖା ହେଇଛି ଏବଂ ମୁଁ ପଚାରିଲି, ସାର୍ ଆପଣ କେମିତି ଅଛନ୍ତି? ସେ ନିଜେ କହିବେ ସିଏ ଏ ମେଡ଼ିସିନ ଖାଇ କେତେ ଆରୋଗ୍ୟ ଲାଭ କରିଛନ୍ତି। ସାର୍ ନମସ୍କାର ସାର୍।
ନା।
ଏ ସାର୍ ଏଇଟା ଆମର ଛିଡ଼ା ହେଇଛନ୍ତି, ଦେଖନ୍ତୁ ଆପଣମାନେ। ହେଲେ ସାର୍ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ହେଇଥିଲା ଯେ ଆମ ମେଡ଼ିସିନ ଖାଇ ଆପଣ ଆରୋଗ୍ୟ ଲାଭ କରିଛନ୍ତି?
ମୋର ଆଜ୍ଞା ହେଇଥିଲା କୃମି ଚାବୁଥିଲେ। କୃମି ଚାବୁଥିଲେ ବହୁତ ଦିନ, ବହୁତ ମେଡ଼ିସିନ ଖାଇଲି ବି କେବେ ଭଲ ଦେଲାନି। ତାପରେ ଆସିଲେ ଯେଉଁ ଏଇ ସାର୍ ଆସିଲେ, ଯେଉଁ ସେ ଔଷଧଟା ଦେଇକରି ଯେଉଁ ଗଲେ, ସେଇ ଔଷଧରେ ଏକଦମ ପୁରା କିର୍ମି ନିର୍ମାଣ ହେଇଗଲେ।
ହଁ ସାର୍। ହେଲେ ସାର୍ଙ୍କୁ ମୁଇଁ ଏଇଟା ଆମର ହଳଦୀ ସିରପ୍ ବୋଲି ଲେଖା ହେଇଛି, ଏଇ ସିରପ୍ଟା ମୁଇଁ ସାର୍ଙ୍କୁ ଦେଇଥିଲି। ଏଇଟା ବହୁତ କ୍ଷେତ୍ରରେ ଆମ କାମ କରେ। ଯାହା ଶରୀରରେ କୃମି ହେଉଛି କି ଆପଣମାନଙ୍କର ଯଦି ମାନେ ଥଣ୍ଡା ଲାଗି ରହୁଛି କି ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି, ତାହେଲେ ଇଏ ତାକୁ ଦୂର କରିଥାଏ। ହେଲେ ସାର୍ ଯେଉଁ କହିଥିଲେ, ମୁଁ ତାଙ୍କୁ ଏଇଟା ଦେଇଥିଲି। ତାପରେ ସାର୍ ଆଜି ଆରୋଗ୍ୟ ଲାଭ କରିଛନ୍ତି। ଏବଂ ଏଇ ଯେଉଁ ଆମେ ଯାହା କଥାବାର୍ତ୍ତା ହେଲୁ, ଯଦି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଆମ ଭିଡ଼ିଓ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆ ଦ୍ୱାରା କ'ଣ ହେବ, ଆଜି ବହୁତ ଲୋକ ଆମେ ଅସୁବିଧାରେ ପଡ଼ୁଛନ୍ତି, କିନ୍ତୁ ଏଇ ଆୟୁର୍ବେଦିକ ମେଡ଼ିସିନ ଖାଇରି ବହୁତ ଲୋକ ଆମେ ଆରୋଗ୍ୟ ଲାଭ କରିପାରବା। ସେଥିପାଇଁ ମୋର ଅନୁରୋଧ, ମୋର ଦର୍ଶକ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ହେଲେ ଆପଣ ସାର୍ ଖୁସି ଅଛନ୍ତି ତ? ଏଇ ଯେଉଁ ମେଡ଼ିସିନ ଖାଇବା ଫଳରେ ଖୁସି କି ନା?
ଖୁସି ଖୁସି।
ହଁ, ଖୁସି ତ ସାର୍?
ହଁ।
ହଁ, ଠିକ୍ ଅଛି ସାର୍, ହଉ।